ଓସିଏରେ ଘୋଷଣା ହେଲା ନିର୍ବାଚନ ଫଳାଫଳ। ବାଣ ଫୁଟି ବିଜୟ ଉତ୍ସବ ହେଲା ପାଳନ। 6ଟି ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରାର୍ଥୀ। ବିଧାୟକ ପ୍ରଣବ ପ୍ରକାଶ ଦାସ ହେଲେ ଓସିଏର ନୂଆ ସଭାପତି। ସେହିପରି ସଞ୍ଜୟ ବେହେରା ଓସିଏର ଦ୍ୱିତୀୟ ଥର ଲାଗି ସମ୍ପାଦକ ହୋଇଛନ୍ତି। ବିକାଶ ପ୍ରଧାନ ପୁଣି ଥରେ କୋଷାଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। ସେପଟେ ଆଗାମୀ ଦିନରେ କିପରି ତୃଣମୂଳ ସ୍ତରରୁ କ୍ରିକେଟର ସୃଷ୍ଟି ହେବ ତାହା ଉପରେ ଗୁରୁତ୍ୱ ଦିଆଯିବ ଓ ବାରବାଟୀ ଷ୍ଟାଡିୟମକୁ ଆହୁରି ବିକାଶ କରାଯିବ ବୋଲି କହିଛନ୍ତି ସଭାପତି ପ୍ରଣବ ପ୍ରକାଶ ଦାସ। ଏହାସହ ଯେଉଁ ଭିଜନ 2024 ରହିଥିଲା ତାହା ଉପରେ ଆହୁରି ଫୋକସ୍ ଦିଆଯିବ। ଜିଲ୍ଲା ସ୍ତରରେ ଯେଉଁ ଏକାଡେମୀ ହେବାର ଯୋଜନା ରହିଛି, ସେଥିରେ ଟର୍ଫ ୱିକେଟ୍ ରଖାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତାର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ। ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆମମାନଙ୍କର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି, ତାକୁ ଆହୁରି ବେଟର ଆକାର କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ। Cricket as a most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚାଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯେଉଁ ତା ପାଇଁ ଦୁଇ ଥର ଏଠି ୱାର୍ଲଡ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯେଉଁ କ୍ରିକେଟ୍ ଅଛି, ତାର ଷ୍ଟାଡିୟମ୍, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ୟୁନାନିମସଲି ସବୁ ମେମ୍ବର ଭାଇମାନେ ଆମକୁ ସପୋର୍ଟ କଲେ। ଗଲା ଥରକ ଇଲେକ୍ସନ୍ ହେଇଥିଲା, ଏଥର ଅନକଣ୍ଟେଷ୍ଟେଡ଼ରେ ସମସ୍ତ ପଦାଧିକାରୀ ଆମର ୟୁନାନିମସଲି ଇଲେକ୍ଟୋରାଲ ଅଫିସର ଆଜି ଅଫିସିଆଲି ଆନାଉନ୍ସ କଲେ। ସେଥିପାଇଁ ମୁଁ ସମସ୍ତ ଆଫିଲିଏଟେଡ୍ ୟୁନିଟ୍ର ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଯେ ସମସ୍ତେ ଗୋଟେ ପରିବାର ହିସାବରେ ଆଜି ଆମକୁ ଗ୍ରହଣ କରିଛନ୍ତି ଏବଂ ସେ ପରିବାରର ମୁଖିଆ ହିସାବରେ ଆମେ ଗୋଟେ କ୍ରିକେଟ ହଉ କି ଯେକୌଣସି ଗେମ୍ ହଉ, ଏଇଟା ଗୋଟେ ଟିମ୍ ୱାର୍କ ଥାଏ। କେହି ଇଣ୍ଡିଭିଜୁଆଲ ଚାହିଁଲେ କୌଣସି ଖେଳକୁ ଆଗକୁ ନେଇପାରିବେ ନାହିଁ। ଓଡ଼ିଶାରେ ଯେଉଁ ଗୋଟେ ସ୍ପୋର୍ଟସ୍ ହବ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଟା ହେଇଛି, କ୍ରିକେଟକୁ କେମିତି ନେକ୍ସଟ ଲେବୁଲକୁ ନେବେ ତାଙ୍କର ଇଚ୍ଛା ଅଛି ଏବଂ କଟକରେ ଯେଉଁ ବାରବାଟୀ ଷ୍ଟାଡିୟମ ଅଛି, ତାକୁ ତ ଇଣ୍ଟରନ୍ୟାସନାଲ ଭେନ୍ୟୁ ଅଲରେଡ଼ି ଅଛି, ନେକ୍ସଟ ଲେବୁଲକୁ ନେବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ କଟକ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ କେମିତି ହେବ ତାଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରିକେଟରେ ସିଏ ତାଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଜିଲ୍ଲା ସ୍ତରରେ ଆପଣମାନେ ଜାଣିଥିବେ ଯେ ଭିଜନ 2024ରେ ଆମେ 30ଟା ଜିଲ୍ଲାରେ 35ଟା ଏକାଡେମୀ କରୁଛୁ।